ଜୈବ ଖତ ପ୍ରସ୍ତୁତ କରାଇଲେ ବୁଗୁଡା ଏନ୍ଏସି ପ୍ରଶାସନ। ଗଞ୍ଜାମ ଜିଲ୍ଲା ବୁଗୁଡା ସହରର ମଧ୍ୟରେ ପରିବା ବଜାରରେ ଯେଉଁ ପଚା ସଢାକୁ ବାହାରେ ଫୋପାଡିଦେଉଛନ୍ତି, ତାକୁ ବୁଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦ ମଇଳା ବାହାରକରୁଥିବା ଗାଡିରେ ଆଣି ପ୍ଲାଣ୍ଟରେ ଜୈବ ଖତ କରି ଚାଷିଙ୍କୁ ଯୋଗାଇଦେବେ ଓ ତାହା ସହିତ ବଜାର ମଧ୍ୟ ସଫା ହୋଇ ରହିବ। ଏନେଇ ରାଜ୍ୟସରକାର ଏକ ପ୍ଳାଣ୍ଟର ସୁବିଧା ବୁଗୁଡା ସହରରେ କରାଇଛନ୍ତି। ଉକ୍ତ ପ୍ଳାଣ୍ଟଟିକୁ ଆଜି ମାନ୍ୟବର ଊପଜିଲ୍ଳାପାଳ ଭଞ୍ଜନଗର, ବୁଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଏଗଜିଟିୟୁ ଅଫିସର ରଶ୍ମି ରଂଜନ ଦାସ, ବୁଗୁଡା ତହସିଲଦାର ସଂଗ୍ରାମ କେଶରୀ ଜେନା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀଙ୍କ ଦ୍ୱାରା ଆଜି ଉଦଘାଟନ ହୋଇଯାଇଛି। ଗଞ୍ଜାମ ବୁଗୁଡାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ମୁଁ ଶ୍ରୀ ରଶ୍ମି ରଞ୍ଜନ ଦାସ, ଏକ୍ଜିକ୍ୟୁଟିଭ ଅଫିସର, ଏନ୍ଏସି ବୁଗୁଡ଼ା।
ସାର୍, ବର୍ତ୍ତମାନ ଯେଉଁ ଏମସିସି ଓ ଏମଆରଏଫ ଯେଉଁ ବର୍ତ୍ତମାନ ଆଜି ଏଇ ଉଦ୍ଘାଟନ କରାଗଲା, ତ ଏଠି କେଉଁ କେଉଁ ଚାଷ ପାଇଁ ଏଇ ଖତଟି ଆବଶ୍ୟକ ରହିଛି?
ଏଇ ଆମର ଯେଉଁ ଆଜି ଖତ ତିଆରି ହେଉଛି, ମାନେ ଏଇଟା ଜୈବ ଖତ। ଏଇଟା ବିଭିନ୍ନ ସାର, ଆମର ଫର୍ଟିଲାଇଜର ସାର ନ ଲଗେଇକି ଆମେ ଏଇ ସାରକୁ ବିଭିନ୍ନ ସାର ଲଗେଇପାରିବା। ଧାନ ଚାଷରେ, ପରିବା ଚାଷରେ, ବିଭିନ୍ନ ଚାଷ ଲଗେଇପାରିବା ତ।
ସାର୍, ଆଜିର ଉଦ୍ଘାଟନରେ କିଏ ଯୋଗ ଦେଇଥିଲେ ମାନ୍ୟବର ମାନେ?
ଏଇ ଆଜିର ସାର୍ ସବ୍ କଲେକ୍ଟର, ମାନେ ସବ୍ କଲେକ୍ଟର ସାର୍ ଅଜମଲ ଖାନ ସାର୍ ଏବଂ ପ୍ରଶାସକ ଆମର ବୁଗୁଡ଼ା ଏନ୍ଏସିର ଏବଂ ତହସିଲଦାର ସାର୍ ସଂଗ୍ରାମ କିଶୋର ଜେନା ଆଜି ଉପସ୍ଥିତ।
ସବୁ କ୍ଷେତ୍ରରେ ତ ଏଇଟା ଉପଯୋଗୀ ହେବ। ଏଇ କଞ୍ଚା ପରିବା ଚୋପା ଆଣିକିରି ଚାଷ କରା, ଖତ କରିକିରି ମୋ ଖତ ବୋଲି ଗୋଟେ ବିକା ହବ।
ଆଚ୍ଛା, ଆଜିର ଉଦ୍ଘାଟନରେ ମାନ୍ୟବର କିଏ ଯୋଗ ଦେଇ ଆସିଥିଲେ?
ଆମର ଗଞ୍ଜାମ ସବ୍ କଲେକ୍ଟର, ଭଞ୍ଜନଗର, ଆଉ ଆମ ଇଓ ଆଜ୍ଞା, ତହସିଲଦାର, ସିଡିପିଓ ମ୍ୟାଡ଼ାମ, ଏସବୁ ଆଜ୍ଞା ଆମେ ଯୋଗ ଦେଇଥିଲେ।
ଆଚ୍ଛା, ଏଇ ଯେଉଁ ଖତ ବିକ୍ରି କରାହବ, ୟାର କ'ଣ ରେଟ୍ ରଖାହେଇଛି?
କିଛି ଏବେ
ଫାଇନାଲ ଆସିନି?
ଫାଇନାଲ।